ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ। ଆଉ ବହୁତ ସୁନ୍ଦର ଭିଡ଼ିଓ। ଆଉ କଟକ ଯବ୍ରା ପାର୍କ ଆଉ କାଠଯୋଡ଼ି ପୁଲ ଦେଖିବା ବହୁତ ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ଆଉ ବୋଟିଂ କେଉଁଠି ହେଉଛି କଟକରେ ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ ବହୁତ ବଢ଼ିଆ ଲେମ୍ବୁ ପାଣି ପିଇକି ଆମେ ବାହାରିବା। ଆଉ ବହୁତ ବଢ଼ିଆ ଲାଗିଲା ଆଉ ସୁନ୍ଦର ବ୍ଲଗ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ହାଇ ସାଙ୍ଗମାନେ, ଲେମ୍ବୁ ପାଣି ଦେଖିପାରୁଥିବେ, ଲେମ୍ବୁ ବନାଉଛନ୍ତି ଆମ ଭାଇ ବନାଉଛନ୍ତି। ଆଉ ଲେମ୍ବୁ ପାଣି ପିଇକି ଆମେ ବାହାରି ଯିବା ବୁଲିବାକୁ। ଆଉ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବନାଉଛନ୍ତି ଲେମ୍ବୁ ପାଣି ଆଉ ବହୁତ ମସଲା ପକାଉଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା। ଗରମ, ବହୁତ ଗରମ ହେଉଛି, ସେଥିପାଇଁ ଲେମ୍ବୁ ପାଣି ଆମେ ପିଉଛୁ। ଲେମ୍ବୁ ପାଣି ନ ପିଇଲେ ଏନର୍ଜି କମିଯିବ, ସେଥିପାଇଁ ଏନର୍ଜି ବଢ଼ାଉଛୁ। ଆଉ ଦେଖିପାରୁଥିବେ, ଏନର୍ଜି ବଢ଼ିଲେ ବହୁତ ବଢ଼ିଆ ହେବ। ଆମେ ସାଇକେଲରେ ଆଜି ବୁଲିବାର ଅଛି ପ୍ରୋଗ୍ରାମ୍, ଆଉ ସାଇକେଲ ବି ବୁଲିବୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ, ଆମ ଭାଇ ସବୁ ଠିଆ ହେଇଛନ୍ତି, ଛୋଟ ଭାଇ। ଆଉ ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ କହିଥିଲି ମେଡ଼ିକାଲ ଯାଉଛି, ସେଥିପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଛୁ ଆପଣମାନଙ୍କ ପାଇଁ। ଲେମ୍ବୁ ପାଣି ପିଇବୁ। ଖରା ହେଉଛି ଅଧିକା, ଲେମ୍ବୁ ପାଣି ପିଆ ହେଉଛି।
ଖରାରୁ ଅଧିକାରୁ ଲେମ୍ବୁ ପାଣି ପିଇଲେ ଦେହ ପାଇଁ ବହୁତ ଭଲ।
ବୋଟିଂ ପାଇଁ ଆଇଛୁ, ଦେଖିପାରୁଥିବେ। ଆମେ ବୋଟିଂ କରିବୁନି ଆଉ ବୁଲିବାଲି ଯିବୁ ଖାଲି। ଆଉ ବହୁତ ବଢ଼ିଆ ହେଇଛି ଆଉ ସୁନ୍ଦର।
ଏଇଠି ଦେଖିପାରୁଥିବେ, ଏଇଠି ଟିକଟଟା କଟାଯାଉଛି। ଟିକେଟ ରହୁଛି ଆମର ଫିସ୍ ରହୁଛି, ଯଦି ଆପଣ ବୋଟିଂ କରିବେ ତାହେଲେ ଜଣକା 200 ଟଙ୍କା ପଡ଼ିଯାଉଛି। ଆଉ ଯଦି ତୁମେ ଖାଲି ଯଦି ବୁଲିକି ଆସୁଛ।
ତାଳଦଣ୍ଡା କେନାଲ, ତାଳଦଣ୍ଡା କେନାଲ ସହିତ ଆମେ ଚାଲିଛୁ ବର୍ତ୍ତମାନ। ପଛରେ ଅଛନ୍ତି। ଦେଖିପାରୁଥିବେ, ଫଳ ବର୍ତ୍ତମାନ ବିକ୍ରି ହେଉଛି।
ଥାନା, ଥାନା।
ଏଇଟା ହେଉଛି ଥାନା। ଏଇଟା ହେଉଛି ବିଜୁ ପଟ୍ଟନାୟକ ଛକ ଆମର ଯାଇକି।
Main entry.
ଆମେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଛକରେ ଅଛୁ। ବର୍ତ୍ତମାନ ଆମେ ଯିବା ଯବ୍ରା ପାର୍କ।
ହଁ, ବୁଲିମି।
ଏଇଟା ଯବ୍ରା ପାର୍କ। ବର୍ତ୍ତମାନ ମହାନଦୀ ସେ ପାଖ ଯିବା। ଯବ୍ରା ପାର୍କ ଏଇଟା ଖୋଲା ହେଇଛି, ବନ୍ଦ ବୋଧେ।
ଏଇ ସବୁ ଜାଗା ବୁଲେଇଥାନ୍ତି ମା। ବର୍ତ୍ତମାନ ଆମେ ଆସିଥିଲୁ ଯବ୍ରା ପାର୍କ। ଯବ୍ରା ପାର୍କ ଏଇକା ବନ୍ଦ ଅଛି, ଖୋଲା ହେଲା ବେଳକୁ ବହୁତ ସମୟ ଲାଗିବ, 4ଟା ବେଳେ ଖୋଲା ହେବ। ଆମେ ଜଷ୍ଟ ଟିକେ ଭିଡ଼ିଓ କରିକି ଆସିବୁ। ମନ୍ଦିର ଦେଖିପାରୁଥିବେ, ଶିବଙ୍କ ମନ୍ଦିର ଅଛି। ଇଏ ହେଉଛି ମହାନଦୀର ଗେଟ୍ ଖୋଲା ହେଇଛି। ବଗ।
ନା, ବଗ।
ପଥର।
ମହାନଦୀ ଚାଲନା ଯିବା।
ସେଇଠି ଦେଖିପାରୁଥିବେ ମାଛ। ହଁ, ସେଇଠି ଦେଖିପାରୁଥିବେ ମାଛ ଥିଲା। ଆମେ ବର୍ତ୍ତମାନ ଯାଇପାରୁନୁ, ଯାଇଥାନ୍ତୁ ଯଦି ଆପଣଙ୍କୁ ଦେଖେଇଥାନ୍ତୁ। ବହୁତ ବଡ଼ ବଡ଼ ମାଛ ଅଛି ସମୁଦ୍ରରେ, ବିଭିନ୍ନ ପ୍ରକାର ମାଛ। ଆଉ ଆମେ ବର୍ତ୍ତମାନ ଏଇଠି ଯବ୍ରା ପାର୍କରୁ ଯାଉଛୁ। ଏବେ ମହାନଦୀ ବ୍ରିଜ୍ ଯାଉଛୁ, ଲାଇନରେ ରୁହନ୍ତୁ, ଦେଖିପାରିବେ। ଚାଲ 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 ଚାଲ। ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ ବ୍ରିଜ୍। ଯେତେବେଳେ ଅତ୍ୟଧିକ ପାଣି ଏପଟରୁ ହୁଏ, ମହାନଦୀ ବ୍ରିଜ୍ ଖୋଲା ହୁଏ। ବର୍ତ୍ତମାନ
ବ୍ୟାରେଜ।
ଏଇଟା ଯବ୍ରା ଆନିକଟ ବି ଏଇଟାକୁ କୁହନ୍ତି। ଆଉ ଏପଟରେ ଟ୍ରେନ୍ ଲାଇନ୍ ଯାଇଛି, ଏପଟରେ କଟକ ଭୁବନେଶ୍ୱର ରୋଡଟା। ଆଚ୍ଛା।
ଡବଲ କ୍ୟାମେରା ଦିଏ ଫଟୋ।
ଦେଖିପାରୁଥିବେ ସାଙ୍ଗମାନେ, ଟ୍ରେନ୍ ଯାଉଛି। ଆଉ ଏପଟରେ ମହାନଦୀର ଗେଟ୍ ଖୋଲା ହେଇଛି। ପାଣି ଦେଖିପାରୁଥିବେ କୋଉ ଭଳିଆ ଚାଲିଛି ପାଣି ବର୍ତ୍ତମାନ। ଆଉ ସେପଟ ସାଇଡ଼ରେ ଦେଖନ୍ତୁ, ବାମପଟ ସାଇଡ଼ରେ କେତେ ବଗ, ପାଣିକୁଆ ଆସିକି ଏଠି ମାଛ ଖାଉଛନ୍ତି। ଆଉ ଟୁନା ସେଠି ଛିଡ଼ା ହେଇଛି। ଖରା ବି ପ୍ରବଳ ଜୋର ହେଉଛି। ଏପଟ ମହାନଦୀର ଗେଟ୍ ଦେଖିପାରୁଥିବେ, ଏପଟେ ବୁଲା। ଆଉ ଏଇ ରୋଡଟା କନେକ୍ଟ ହେଇଛି ପୁରା ଚୌଦାରୁ କନେକ୍ଟ ହେଇଛି।
ବ୍ଲଗ କରିବାକୁ ଆଜି ଛାଡ଼ି ଦେଇଛି, ଦି ଭାଇ ବ୍ଲଗ କରିବେ, ମୁଁ ଆଜି ପୁରା ଆଜାଦ। ଆଜି ଖାଲି ମୁଁ ବୁଲିବି, ସେ ଦି ଭାଇ ବ୍ଲଗ କରିବେ। ଏଇ ମାଛ, ଏଇ ମାଛ, ମାଛ, ଏଇ ସେଠି ଇଆଡ଼ୁ ଗାଡ଼ି।
ମୋବାଇଲ ଗଳି ପଡ଼ିବ ଦରକାର।
ମାଛ, ମାଛ।
କାଇଁ କୋଉଠି ମାଛ?
ଏବେ ମାଛ ଦିଆ, ମାଛ ଦିଆ ମାନେ ର ଆସି ଆସି।
ନା, ତୁ ଆମର ଭିଡ଼ିଓ କର।
ଫଟୋ ଉଠା, ଉଠା, ଫଟୋ ଉଠା, ଉଠା।
ଭାଇ ରେ, କି ମାଛ ଭାଇ!
ମହାନଦୀ ଗେଟ୍ ଖୋଲା ହେଇଯାଇଛି, ଦେଖିପାରୁଥିବେ ଏଠି ଗେଟ୍ ଖୋଲା ହେଇଯାଇଛି। ଆଉ ଆମେ ଆସିଛୁ ବୁଲିଛୁ ଆଉ ଯିବୁ ଘରକୁ, ଯିବାର ଅଛି। ଆଉ କଟକ ଆସିଥିଲୁ ବୁଲିବାକୁ ଟିକେ, ମେଡ଼ିକାଲ ଦେଖେଇ ଗଲୁ, ଟିକେ ଭଲ ଲାଗୁଛି ଏବେ ଟିକେ। ଆପଣମାନେ ତ ବ୍ଲଗ୍ ଦେଖି ସାରିଲେଣି, ବହୁତ ସୁନ୍ଦର ବ୍ଲଗ୍ ଲାଗିଲା। ଆଉ ମୁଁ ଏତେ ଯାଇଥିଲି ଆଉ ମୁଁ କହିଥିଲି ନେକ୍ସଟ ସବୁ ପ୍ରକାର ବ୍ଲଗ୍ ଆଣିବି। ଆଉ ଆପଣମାନେ ଯେଉଁ ପ୍ରଥମ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଧରି ଘଣ୍ଟି ଚିହ୍ନ ମାରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନ୍ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ। ଇଏ ଭିଡ଼ିଓକୁ ଆମେ ଏଇଠି ସାରୁଛୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।